ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, କ'ଣ ରହିଛି ସପ୍ତାହର ବିଜନେସ୍ ଅପଡେଟ୍? ଆସନ୍ତୁ ଦେଖିବା କିଛି ବିଜନେସ୍ ନ୍ୟୁଜ୍ ସଂକ୍ଷେପରେ।
ଫାସ୍ଟ୍ୟାଗ୍ ପାଇଁ ଗାଡ଼ି ଚାଳକଙ୍କୁ ମିଳିଲା ଆଉ ଦେଢ଼ ମାସ ମହଲତ। 2021 ଫେବୃଆରୀରୁ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଡିସେମ୍ବର 31 ତାରିଖର ଶେଷ ମୁହୂର୍ତ୍ତରେ ଏମିତି ସୂଚନା ଦେଇଛି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ। 2021 ଜାନୁଆରୀ 1ରୁ ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଅତିକ୍ରମ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟ ବୋଲି ପୂର୍ବରୁ ଜାରି ହୋଇଥିଲା ବିଜ୍ଞପ୍ତି। କିନ୍ତୁ ଦେଶର ସବୁ ଯାନବାହନରେ ଫାସ୍ଟ୍ୟାଗ୍ ଲାଗିନଥିବାରୁ ଏ ଅବଧିକୁ ଦେଢ଼ ମାସ ବଢ଼ାଇ ଦେଇଛି ରାଜପଥ ମନ୍ତ୍ରଣାଳୟ। ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଦେଇଛି ନୂଆବର୍ଷ ଭେଟି। ଜାନୁଆରୀ 1ରୁ ଫ୍ରି କରିଛି ସମସ୍ତ ଘରୋଇ କଲ୍। ଅର୍ଥାତ୍ ଜିଓ ଗ୍ରାହକ ଦେଶ ଭିତରେ ଯେକୌଣସି ଟେଲିକମ୍ ନେଟୱାର୍କର ନମ୍ବରକୁ କଲ୍ କଲେ ଗଣିବେନି ମିନିଟ୍ ପିଛା 6 ପଇସା। ଟେଲିକମ୍ ନିୟାମକ ଟ୍ରାଏ ଇଣ୍ଟରକନେକ୍ଟ ୟୁସେଜ୍ ଚାର୍ଜକୁ ଶେଷ କରିଥିବାରୁ ଗ୍ରାହକଙ୍କୁ ଏହାର ପୂରା ଫାଇଦା ଦେଇଛି ଜିଓ। ସୂଚନା ଥାଉ କି 2019 ସେପ୍ଟେମ୍ବରଠାରୁ ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କଠାରୁ ଅଣ ଜିଓ କଲ୍ ପାଇଁ ଆଇୟୁସି ବାବଦରେ ପ୍ରତି ମିନିଟ୍ ପିଛା 6 ପଇସା ଆଦାୟ କରୁଥିଲା। 2020 ଡିସେମ୍ବର ମାସରେ ଦେଶର ଜିଏସ୍ଟି ସଂଗ୍ରହ ରେକର୍ଡ ସ୍ତରରେ ପହଞ୍ଚିଛି। ଆଦାୟ ହୋଇଛି 1,15,174 କୋଟି ଟଙ୍କାର ଜିଏସ୍ଟି। 2017 ଜୁଲାଇରେ ଜିଏସ୍ଟି ଲାଗୁ ହେବା ପରେ ପ୍ରଥମ ଥର ପାଇଁ 1,15,000 କୋଟି ଟପିଛି ଜିଏସ୍ଟି। ସେହିପରି ଡିସେମ୍ବର ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 20% ବଢ଼ିଛି। ଆଦାୟ ହୋଇଛି 2860 କୋଟି ଟଙ୍କା। 2019 ଡିସେମ୍ବରରେ 2383 କୋଟି ଟଙ୍କା ଆଦାୟ କରିଥିଲା ଓଡ଼ିଶା। ଟିକସଦାତାଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛନ୍ତି ସରକାର। ବଢ଼ାଇଛନ୍ତି ଆୟକର ଓ ଜିଏସ୍ଟି ରିଟର୍ଣ୍ଣ ଦାଖଲ ଅବଧି। ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଦାଖଲ ଅବଧି ଜାନୁଆରୀ 10 ଯାଏଁ ବୃଦ୍ଧି ହୋଇଛି। ସେହିପରି ଟିକସ ଅଡିଟ୍ର ସମୟସୀମାକୁ 2021 ଜାନୁଆରୀ 15 ଯାଏଁ ବଢ଼ାଯାଇଛି। 2020-21 ଆସେସମେଣ୍ଟ ବର୍ଷ ପାଇଁ ଅଡିଟ୍ ଦରକାର ହେଉଥିବା ଆୟକର ରିଟର୍ଣ୍ଣ ଅବଧିକୁ ଫେବୃଆରୀ 15 ଯାଏଁ ବଢ଼ାଇଛନ୍ତି ସରକାର। 2019-20 ଆର୍ଥିକ ବର୍ଷର ଜିଏସ୍ଟି ରିଟର୍ଣ୍ଣ ଦାଖଲ ପାଇଁ ଟିକସଦାତାଙ୍କୁ 2021 ଫେବୃଆରୀ 28 ଯାଏଁ ଦିଆଯାଇଛି ମହଲତ। ବିବାଦ ସେ ବିଶ୍ୱାସ ସ୍କିମ୍ରେ ଟିକସ ଘୋଷଣା ଅବଧିକୁ ଜାନୁଆରୀ 31 ତାରିଖ ଯାଏଁ ସମ୍ପ୍ରସାରଣ କରାଯାଇଛି। ଓଡ଼ିଶାର ପାରାଦୀପ ବନ୍ଦର ପାଲଟିବ ବିଶ୍ୱସ୍ତରୀୟ ବନ୍ଦର। ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ଲାଗିବ ବଡ଼ ବଡ଼ ଜାହାଜ। ସର୍ବାଧିକ 1.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କାର୍ଗୋ ଜାହାଜ ପରିଚାଳନା ପାଇଁ ରହିବ ସବୁ ବ୍ୟବସ୍ଥା। ପାରାଦୀପ ବନ୍ଦରର ଏହି ସମ୍ପ୍ରସାରଣ ଯୋଜନାରେ ଲାଗିଛି କ୍ୟାବିନେଟ୍ ମୋହର। ପିପିପି ମୋଡ୍ରେ ନିର୍ମାଣ ହେବ ପାରାଦୀପ ବନ୍ଦରର ଏହି ସମ୍ପ୍ରସାରଣ ପ୍ରକଳ୍ପ। ପୁଞ୍ଜିନିବେଶ ହେବ 3004 କୋଟି ଟଙ୍କା। ପ୍ରସ୍ତାବିତ ପ୍ରକଳ୍ପରେ 1000 ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଇଣ୍ଡିଆନ୍ ଅଏଲ୍ ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଗୋଟିଏ ମିସ୍ କଲ୍ରେ ଘରେ ପାଇବେ ଗ୍ୟାସ୍। ଇଣ୍ଡିଆନ୍ ଅଏଲ୍ର ଏମିତି ସରଳ ଗ୍ୟାସ୍ ବୁକିଂ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ଇଣ୍ଡିଆନ୍ ଗ୍ୟାସ୍ ଉପଭୋକ୍ତା ସେମାନଙ୍କ ପଞ୍ଜୀକୃତ ନମ୍ବରରୁ 8454955555କୁ ମିସ୍ କଲ୍ କଲେ ବୁକିଂ ହୋଇଯିବ ଏଲ୍ପିଜି।
ଏବେ ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଏକଦମ ଫ୍ରେଶ୍ ଟପିକ୍ ନେଇଛୁ ଏବଂ ଟପିକ୍ର ନାଁ ହେଉଛି ସୋଭରେନ୍ ଗୋଲ୍ଡ ବଣ୍ଡ। ତେବେ ଏଇ ଯେଉଁ ସୋଭରେନ୍ ଗୋଲ୍ଡ ବଣ୍ଡ କ'ଣ, ଦର୍ଶକମାନଙ୍କୁ ଅତି ସରଳ ଭାଷାରେ ଆମେ ବୁଝିବାକୁ ଚାହିଁବୁ ଏବଂ ଏଇଥିରେ ଆପଣ କେମିତି ନିବେଶ କରିବେ ଯାହା ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ କରିବ, ଏ ବିଷୟରେ ଆଲୋଚନା କରିବା। ତାହେଲେ ଆମ ସହିତ ଯୋଡ଼ି ହୋଇଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ସୋଭରେନ୍ ଗୋଲ୍ଡ ବଣ୍ଡ ଇଏ ନାଁ ଅନେକଙ୍କ ପାଇଁ ନୂଆ। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣ ଆକୁ କେମିତି ବୁଝେଇବେ ଯେ ସୋଭରେନ୍ ଗୋଲ୍ଡ ବଣ୍ଡ କ'ଣ ପ୍ରକୃତରେ?
Okay, first of all, happy New Year to all the viewers.
Happy New Year, sir.
Yeah, ତ ଆମର ଯେ ସୋଭରେନ୍ ଗୋଲ୍ଡ ବଣ୍ଡଟା ଏଇଟା ଗୋଟେ 2015 ନଭେମ୍ବରରେ ଲଞ୍ଚ ହେଇଥିଲା। It is issued by the RBI on behalf of Government of India. Generally କ'ଣ ହୁଏ କି ଇଣ୍ଡିଆରେ ଦ ଲଭ୍ ଫର ଗୋଲ୍ଡ ନା, ଆମେ ଦେଖୁଛୁ କି ଆପଣ କୋଉ ବି ଫିମେଲ ମେମ୍ବରକୁ ୟା ମେ ବି ମେଲ ମେମ୍ବରକୁ ପଚାରନ୍ତୁ, any time for the love of gold it is always there. ସେମାନେ ଜାଣିଛନ୍ତି କି ଗୋଲ୍ଡ ଗୋଟେ ଏମିତିଆ ଇନଷ୍ଟ୍ରୁମେଣ୍ଟ, ସେମାନେ ସମସ୍ତେ ଭଲ ପାଆନ୍ତି। ତ ଗଭର୍ଣ୍ଣମେଣ୍ଟ ଭାବିଲା କି କାହିଁକି ଇଣ୍ଡିଆ ଗୋଟେ ମେଜର ଇମ୍ପୋର୍ଟର, ଇଣ୍ଡିଆ ଯୋଉ ଅଛି ଗୋଲ୍ଡ ର ଇମ୍ପୋର୍ଟ କରେ ଆଉ ଆମର ଯୋଉ ଫରେନ୍ କରେନ୍ସି ଯୋଉ ମ୍ୟାକ୍ସିମମ୍ ୟୁଜ ହୁଏ ଗୋଲ୍ଡ ଇମ୍ପୋର୍ଟ ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରିୟଲାଇଜ କଲେ କି ଏ ଯୋଉ ଆମର ଆଉଟଫ୍ଲୋ ହଉଛି କରେନ୍ସିର, ଆମେ ଗୋଟେ ଏମିତିଆ ଗୋଟେ ପ୍ରଡକ୍ଟ ଲଞ୍ଚ କରିପାରିବୁ ଯାହା ଭିତରେ କି ଲୋକଙ୍କର ଯୋଉ ଅଛି ଇଣ୍ଟରେଷ୍ଟ ଆଉ ଇନକ୍ଲିନେସନ ଗୋଲ୍ଡ ବାୟ ପ୍ରତି, ତ ସେମାନେ ଗୋଲ୍ଡ ବାୟ କରିପାରିବେ, ଫିଜିକାଲ ଫର୍ମରେ ନ କରିକି ସେମାନେ ତାଙ୍କୁ ବଣ୍ଡ ଫର୍ମରେ ବାଇ କରିପାରିବେ।
ଯାହା ଭିତରେ ଯେତିକି ଗୋଲ୍ଡର କିଛି ଆପ୍ରିସିଏସନ ହେଲା ପ୍ରାଇସ୍, ତାର ସେ ବେନିଫିଟ ନେଇପାରିବେ, ଆଉ ସେକେଣ୍ଡ ହେଲା ତାକୁ ସିଏ ସେଫଲି ଷ୍ଟୋର କରିପାରିବେ। ସୋ ଏ ଦିଟା ଇଣ୍ଟେନସନ। ଗୋଟେ ହେଲା କି କାହିଁକି ଯେତେବେଳେ ଆମେ ଗୋଟେ ଗୋଲ୍ଡ କିଣୁଛୁ, ଆମେ ଜାଣିଛୁ କି ସେ ଗୋଲ୍ଡଟା ଇନ କେସ୍ ଆମର ଲକର ରହିଲେ ୟା ଫିର ଇନ କେସ୍ ଆମ କବର୍ଡ ରହିଲେ, ସେଇଟା ଆମ ଇକୋନୋମି ବେଶୀ ଭ୍ୟାଲ୍ୟୁ ଆଡିସନ କରେନି। ତ ଗଭର୍ଣ୍ଣମେଣ୍ଟ କହିଲା କି ସେଇ ପଇସାଟା ଇନ କେସ୍ ସର୍କୁଲେସନ ଆସିଲେ that is good for the economy. ତ ସେଇ ଅବଜେକ୍ଟିଭରେ ଏ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟଟା ଲଞ୍ଚ ହେଇଛି। ଏଇଟା ଇସ୍ୟୁ କରେ RBI on behalf of Government of India.
Okay, ଶ୍ରୀଯୁକ୍ତ ବାଣ୍ଠିଆ, ଜାଣିବାକୁ ଚାହିଁବୁ ଯେ ଯଦି ଧରି ନିଅନ୍ତୁ ଗୋଲ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ତାହା ଜାଣିଛୁ, କିନ୍ତୁ ସୁନା ଯଦି ଦେଖିବା, ସୁନାର ଗୁରୁତ୍ୱ ଆସେଟ୍ କ୍ଲାସ୍ ପାଇଁ କେତେ ଅଧିକା ଜରୁରୀ?
Okay madam, as a financial planner ଆମେ ସଦାବେଳେ ଗୋଟେ ୱାର୍ଡ ୟୁଜ କରୁ, ଆସେଟ୍ ଆଲୋକେସନ। ଆସେଟ୍ ଆଲୋକେସନ ର ମିନିଂ ହେଲା କି ଆମେ ଜାଣିଛୁ କି ମାର୍କେଟରେ ଅଲଗା ଅଲଗା ଆସେଟ୍ ଅଛନ୍ତି, ଯେମିତି ପ୍ରପର୍ଟି, ଲ୍ୟାଣ୍ଡ, ବିଲ୍ଡିଂ, ସେଇଟା ଗୋଟେ ଆସେଟ୍। ମେ ବି ଆପଣଙ୍କର ଡିପୋଜିଟ୍ ଗୋଟେ asset, mutual fund is also ଗୋଟେ ଆସେଟ୍ କ୍ଲାସ୍। ସେମିତି ଗୋଲ୍ଡ ବି ଗୋଟେ ଇମ୍ପୋର୍ଟାଣ୍ଟ ଆସେଟ୍ କ୍ଲାସ୍ କନସିଡର ହୁଏ। ଗୋଲ୍ଡ କଣ ପାଇଁ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ? କାହିଁକି ଆମେ ଜାଣିଛୁ କି ଗୋଲ୍ଡର ଯୋଉ ଆପଣ ହିଷ୍ଟୋରିକାଲି ପ୍ରାଇସ୍ ମୁଭମେଣ୍ଟ ଦେଖିବେ ୟା ଗୋଲ୍ଡର ଯୋଉ ପ୍ରାଇସ୍ ଆପଣ ଟ୍ରାକ୍ କରିବେ, ଆପଣ ଗୋଟେ ଜିନିଷ ନୋଟିସ୍ କରିବେ କି ଯେତେବେଳେ ଇକୋନୋମିରେ ଟିକେ ଅନସର୍ଟେନିଟି ଥାଏ, ସେତେବେଳେ ଗୋଲ୍ଡ ପ୍ରାଇସେସଟା ଭଲ ବ୍ୟାକଅପ୍ କରନ୍ତି ଆପଣଙ୍କ ଏଣ୍ଟାୟାର ପୋର୍ଟଫୋଲିଓରେ। ସେକେଣ୍ଡ ହେଲା, ଆଉ ଗୋଲ୍ଡକୁ ଆମେ ସଦାବେଳେ କହୁ it is a good hedge against inflation. ଆମର ଯୋଉ ମୁଦ୍ରାସ୍ଫୀତି ଅଛି, ଯେତିକି ପ୍ରତିବର୍ଷ ସେଟା ବଢୁଛି, ଆଣ୍ଟିସିପେଟ୍ କରାଯାଏ କି ଗୋଲ୍ଡର ପ୍ରାଇସ୍ ଅଫ ମୁଭମେଣ୍ଟ ବି ସେତିକି ହବ, କାହିଁକି ଏଇଟା ତା ସାଙ୍ଗେ କୋଉ ଜାଗାରେ କନେକ୍ଟେଡ ବି ଅଛି। ତ ଆଜ ଏ ଇନଭେଷ୍ଟର ଆମେ ଜାଣିଛୁ କି ଆମର ଯୋଉ ଏଣ୍ଟାୟାର ପୋର୍ଟଫୋଲିଓରେ, ପୋର୍ଟଫୋଲିଓ ଆମର ହେଲା is like ଏ ଥାଲି। ଯେମିତି ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଉଛୁ, ଆମେ ଗୋଟେ ଥାଲି ଆଭେଲେବଲ, ତା ଭିତରେ ଆମକୁ ସବୁ ଅପସନ ଦିଆଯାଏ। ତା ଭିତରେ ଆପଣଙ୍କର ରୁଟି ବି ଥବ, ଡାଲି ବି ଥବ, ଚାଉଳ ବି ଥବ। ସେମିତି ଆପଣଙ୍କ ପୋର୍ଟଫୋଲିଓ ସବୁ ଜିନିଷ ହବା ଦରକାର। ଆପଣଙ୍କର ଗୋଲ୍ଡର କମ୍ପୋନେଣ୍ଟ ବି ଦରକାର, ଆପଣଙ୍କର ପ୍ରପର୍ଟି ବି ଦରକାର, ମ୍ୟୁଚୁଆଲ ଫଣ୍ଡ ବି ଦରକାର, ଫିକ୍ସ ଡିପୋଜିଟ୍ ବି ଦରକାର। ତ ସେମିତି ଗୋଲ୍ଡ ପ୍ଲେ କରେ ଅନସର୍ଟେନ ଟାଇମରେ ଇମ୍ପୋର୍ଟାଣ୍ଟ ରୋଲ। ଯେତେବେଳେ ଆପଣ ଦେଖନ୍ତୁ, ଏବେକା ଯୋଉ ପାଣ୍ଡେମିକ ଚାଲିଥିଲା, ସେଇ ଟାଇମରେ ଗୋଲ୍ଡର ପ୍ରାଇସ୍ ଭଲ ଆପ୍ରିସିଏଟ କଲା, କାହିଁକି ଲୋକମାନଙ୍କୁ ଲାଗିଲା କି gold is a safer option, ଯେ ତାଙ୍କର ଯୋଉ ଅଲଗା ରିଲେଟେଡ ଇନଷ୍ଟ୍ରୁମେଣ୍ଟ ଥିଲେ, ସେମାନେ ସେଠି ସେଲ୍ ଅଫ୍ କରିକି ଗୋଲ୍ଡକୁ ମୁଭ୍ କଲେ। ଆଉ ସେକେଣ୍ଡ ହେଲା ତ ଯୋଉ ଗୋଲ୍ଡର ହିଷ୍ଟୋରିକାଲ ରେକର୍ଡ ରହିଛି ମୁଦ୍ରାସ୍ଫୀତିକୁ ବିଟ୍ କରିବା, ଏ ଦିଟା ଆଟ୍ରାକ୍ଟ କରେ ଆଣ୍ଡ it is recommended କି ଗୋଟେ ଇନଭେଷ୍ଟରର ପୋର୍ଟଫୋଲିଓରେ ଗୋଲ୍ଡ ହବା ମ୍ୟାଣ୍ଡେଟରୀ।
ଶ୍ରୀଯୁକ୍ତ ବାଣ୍ଠିଆ, ଆପଣ ଜାଣିଛନ୍ତି ଯେ ଅନେକ ଅନେକ ଯେଉଁଥିରେ ଆମେ ନିବେଶ କରୁ ସାର୍, ସବୁର ଗୋଟେ ପିରିୟଡ଼ ଥାଏ, ଗୋଟେ ଲିମିଟେଡ୍ ପିରିୟଡ଼ ଥାଏ। ଗୋଲ୍ଡରେ ତାହା ଅଛି କି? ଯଦି ହଁ, ତାହେଲେ କେତେ ବର୍ଷ ଏବଂ ଯଦି ନା, ତାହେଲେ କେଉଁ ସମୟରେ ଲୋକଟିଏ ଗୋଲ୍ଡ ବଣ୍ଡ ଭାଙ୍ଗିବା ଉଚିତ? କାହିଁକିନା ଆମେ ଦେଖୁଛେ ଯେ ସୁନା ରେଟ୍ ବଢ଼ୁଛି, କେବେ କେବେ କମୁଛି ମଧ୍ୟ।
ଓକେ ମ୍ୟାମ୍, ଏଇ ଯୋଉ ଆମର ସଭରେନ୍ ଗୋଲ୍ଡ ବଣ୍ଡ ଅଛି, ଆର ଫିଚର୍ସଟା ମୁଁ ଚାହୁଁଛି ଟିକେ ହାଇଲାଇଟ୍ କରିବା ପାଇଁ, ସୋ that ଆମର ଯୋଉ ଭ୍ୟୁଅର ଅଛନ୍ତି they will get a clarity. ଏଇ ଯୋଉ ସଭରେନ୍ ଗୋଲ୍ଡ ବଣ୍ଡ ଅଛି, ବର୍ତ୍ତମାନ ଯୋଉ ଲାଷ୍ଟ ଇସ୍ୟୁ ତାର ଗଲା, that was the ninth tranche. ଯେମିତିକି ପ୍ରତି 2-3 ମାସରେ ଗଭର୍ଣ୍ଣମେଣ୍ଟ ଏ ଇସ୍ୟୁ କରିଥାଏ ବଣ୍ଡ। ତ ଯେତେବେଳେ ଗୋଟେ ଇନଭେଷ୍ଟର ଭାବିବ କି ମତେ ସଭରେନ୍ ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବାର ଅଛି, ପ୍ରଥମେ ହେଲା ତାଙ୍କୁ ଗୋଟେ ଜିନିଷ ମାଇଣ୍ଡ ରଖିବା ଦରକାର କି ଏଇଟା ଗୋଟେ ବଣ୍ଡ ଯାହା ଭିତରେ କି ଆପଣଙ୍କର ଲକ୍ ଇନ୍ ପିରିୟଡ଼ ଅଛି 8 ଇୟର୍ସ। ଆପଣ ମିନିମମ୍ 8 ଇୟର୍ସ ଇନଭେଷ୍ଟମେଣ୍ଟ କରିବା ଦରକାର। ଆ ଭିତରେ ଆଡଭାଣ୍ଟେଜ କଣ ଅଛି ଆପଣଙ୍କର କି ଆପଣ ଯୋଉ 8 ଇୟର୍ସ ପରେ ଯୋଉ ପଇସା ଆପଣ ରିଟର୍ନ ଫେରି ପାଇବେ ଆପଣଙ୍କର ଯୋଉ ଆଫ୍ଟର 8 ଇୟର୍ସ। ଭାବନ୍ତୁ, ଆଜିକା ଡେଟ୍ରେ ଯୋଉ ଲାଷ୍ଟ ଆମର ଇସ୍ୟୁ ଗଲା, ସେ ଇସ୍ୟୁ ଥିଲା 1 ଗ୍ରାମ ଗୋଲ୍ଡ ପାଇଁ 5,000 ଟଙ୍କା, ରାଇଟ୍? ଭାବନ୍ତୁ, ଆଜିର 8 ବର୍ଷ ପରେ ଗୋଲ୍ଡର 1 ଗ୍ରାମ ରେଟ୍ ହେଇଗଲା 10,000 ରୁପିଜ। ତ ଆପଣ 8 ବର୍ଷ ପରେ ସେ 10,000 ପାଇବେ, କିନ୍ତୁ ଏଇଟା ଆପଣଙ୍କ ହାତରେ ଟ୍ୟାକ୍ସ ଫ୍ରି ହବ, ଆପଣ ତା ଉପରେ ଟ୍ୟାକ୍ସ ଲାଗିବନି। ଏଇଟା ହେଲା ତାର advantage of sovereign gold bond. Second ହେଲା, ଇନଭେଷ୍ଟର ମାନଙ୍କ ମାଇଣ୍ଡରେ ଡାଉଟ୍ ଥାଏ କି ଏଇଟା ତ ଆପଣ କହିଲେ କି 8 years lock in, in case ମତେ ଗୋଟେ ଇମର୍ଜେନ୍ସିରେ ପଇସା ଦରକାର ହେଲା, ମୁଁ କେମିତି ତାକୁ ଭାଙ୍ଗି ପାରିବି? ଏ ସବୁ ବଣ୍ଡଟା ଆଫ୍ଟର ଇସ୍ୟୁ, ଆର ଯୋଉ ଇସ୍ୟୁ ପିରିୟଡ ସରିଲା ପରେ 14 ଡେଜ ପରେ ଏଇ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ ହୁଅନ୍ତି। ତ ଆପଣ ଚାହିଁଲେ ଆପଣଙ୍କର ଏଇ ବଣ୍ଡଟା ଷ୍ଟକ୍ ମାର୍କେଟରେ ବି ସେଲ୍ ଅଫ୍ କରିପାରିବେ। ଆପଣ ଟିକେ ମେ ବି ଡିସକାଉଣ୍ଟରେ ସେଲ୍ କରିବାକୁ ପଡିବ, ବେସ୍ଡ ଅନ୍ ଲିକ୍ୱିଡିଟି, କେତେ ବାୟର ସେଲର ଆଭେଲେବଲ ଅଛନ୍ତି। ତ ଆପଣଙ୍କର ଏକ୍ଜିଟ୍ ରୁଟ୍ ଆଭେଲେବଲ ଅଛି, with the help of stock market କରିପାରିବେ। ଆଉ 5 ଇୟର୍ସ ପରେ ବି ଆପଣ ଚାହିଁଲେ ଆକୁ ୱିଡ୍ର କରିପାରିବେ। ତ ଆପଣଙ୍କର ଏକ୍ଜିଟ୍ ରୁଟ୍ ଆଭେଲେବଲ ଅଛି। ଏଇଟା ଡିପେଣ୍ଡ କରେ ଆପଣଙ୍କ ସ୍ପେସିଫିକ ରିକ୍ୱାରମେଣ୍ଟ କଣ ଅଛି। ତ ଜେନେରାଲି ଆମେ କୋଉ ବି ଆସେଟ୍ କ୍ଲାସ୍ ପାଇଁ କହୁ କି it has to be a long term. ଆମେ ସଦାବେଳେ ରେକମେଣ୍ଡ କରୁ ଲଙ୍ଗ ଟର୍ମ। କିନ୍ତୁ ସଭରେନ୍ ଗୋଲ୍ଡ ବଣ୍ଡରେ ଗୋଟେ ଆଡଭାଣ୍ଟେଜ ହେଲା କଣ, ଆପଣଙ୍କର ଲଙ୍ଗ ଟର୍ମରେ ଏଇଟା ଗୋଟେ ଟ୍ୟାକ୍ସ ଫ୍ରି ଆପଣଙ୍କର ରିଟର୍ନଟା। ସେକେଣ୍ଡ ହେଲା, ଆପଣ ମିନିମମ୍ 1 ଗ୍ରାମ ବାଇ କରିପାରିବେ। ତ ଗୋଟେ ଛୋଟ ଇନଭେଷ୍ଟର ବି ଆ ଭିତରେ ଏଣ୍ଟ୍ରି କରିପାରିବେ।
ସାର୍, ସୋଭରେନ୍ ଗୋଲ୍ଡ ବଣ୍ଡ ଆଉ ଗୋଲ୍ଡ ବଣ୍ଡ ଭିତରେ ବାସ୍ ଏତିକି ତଫାତ, ଏତିକି ଡିଫରେନ୍ସ ନା ନାଇଁ ଆଉ କିଛି ଡିଫରେନ୍ସେସ୍ ଅଛି ଯାହା ଆପଣ ଦର୍ଶକମାନଙ୍କୁ ବୁଝିବାକୁ ଚାହିଁବେ?
କରେକ୍ଟ। ଯେମିତି ଆମେ ଗୋଟେ ଫିଜିକାଲ ଗୋଲ୍ଡ କିଣୁଛୁ, ଭାବନ୍ତୁ ମୁଁ ଗୋଟେ ଜୁଏଲାରୀ ସପରେ ଗଲି ଆଉ ଗୋଟେ ଫିଜିକାଲ ଗୋଲ୍ଡ କିଣିଲି, ଆ ଭିତରେ ଆଉ ଗୋଟେ ସଭରେନ୍ ଗୋଲ୍ଡ ୟା ଡିଜିଟାଲ ଗୋଲ୍ଡ ୟା form gold in forms of electronic, ଆ ଭିତରେ ଡିଫରେନ୍ସ କ'ଣ କି ସଭରେନ୍ ଗୋଲ୍ଡ ବଣ୍ଡରେ ଆପଣ ମିନିମମ୍ 1 ଗ୍ରାମ କିଣିପାରିବେ, that is one. Second ହେଲା, ଆପଣ ଯୋଉ ଇନଭେଷ୍ଟମେଣ୍ଟ କଲେ, ଭାବନ୍ତୁ ଆପଣ 5000 ଇନଭେଷ୍ଟମେଣ୍ଟ କଲେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 2.5% ଇଣ୍ଟରେଷ୍ଟ ବି ଦବ ଗୋଲ୍ଡ ଉପରେ। ଆପଣଙ୍କର ଯୋଉ ଇନଭେଷ୍ଟମେଣ୍ଟ ଉପରେ government will give you interest of 2.5%। ଯେମିତି ଆପଣ ନର୍ମାଲ ଫିଜିକାଲ ଗୋଲ୍ଡ କିଣୁଛନ୍ତି, ଆପଣ କିଛି ଇଣ୍ଟରେଷ୍ଟ ପାଉନାହାନ୍ତି। ଆପଣଙ୍କ ଭ୍ୟାଲ୍ୟୁ ବଢିଲେ ଆପଣ ଅଧିକ ରେଟରେ ବିକି ପାରିବେ, କିନ୍ତୁ ଆପଣଙ୍କର ଏଇ ଇନଭେଷ୍ଟମେଣ୍ଟରେ 2.5% ଇଣ୍ଟରେଷ୍ଟ ବି ପାଇବେ, ଯୋଉଟା କି ଆପଣଙ୍କୁ ସେମି ଆନୁଆଲି ଦିଆଯିବ। ସେଟା ଗୋଟେ ତା ଆଡଭାଣ୍ଟେଜ। ଆଣ୍ଡ ଥର୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ୟୁରିଟି ଆଣ୍ଡ ଥେଫ୍ଟ ଇସ୍ୟୁ। ଯେତେବେଳେ ମୁଁ ଗୋଟେ ଫିଜିକାଲ ଗୋଲ୍ଡ କିଣେ, ଗୋଟେ ମତେ ମାଇଣ୍ଡରେ ଡାଉଟ୍ ଥାଏ କି ଏ ଯୋଉ ମୁଁ ସୁନା କିଣିଛି, ଏଟା ପିଓର ଅଛି କି ନାହିଁ, କିଛି ପ୍ରୋବ୍ଲେମ ତ ନାହିଁ। କିନ୍ତୁ ଏ ଜାଗାରେ ଯାହାକି ମୁଁ ଏଠି ବଣ୍ଡ ଫର୍ମରେ ଇନଭେଷ୍ଟମେଣ୍ଟ କରିଛି ଆଉ ଏଇଟା ଗୋଟେ ସଭରେନ୍ ଗ୍ୟାରେଣ୍ଟି, ମାନେ Government of India backed product, ତ ତା ଭିତରେ କ୍ୱାଲିଟିକୁ ନେଇକି ମୋ ମାଇଣ୍ଡରେ ପ୍ରୋବ୍ଲେମ ହବନି ୟା ଟେନସନ ହବନି। ତ ସେଇଟା ଗୋଟେ ଆଡଭାଣ୍ଟେଜ ଦିଏ ଆଜ କମ୍ପେୟାର ଟୁ ଆପଣଙ୍କର ଫିଜିକାଲ ଗୋଲ୍ଡ।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ତାହେଲେ ସୋଭରେନ୍ ଗୋଲ୍ଡ ବଣ୍ଡରେ ଲୋକମାନେ କେମିତି ଇନଭେଷ୍ଟ କରିବେ, ଆରମ୍ଭ କୋଉଠୁ କରିବେ?
ସେମାନେ ତାଙ୍କ ବ୍ୟାଙ୍କ, ରେସ୍ପେକ୍ଟିଭ ବ୍ୟାଙ୍କରେ ଯାଇକି ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରିପାରିବେ। ଯାଙ୍କର ଅଲରେଡି ତାଙ୍କର online demat account, trading account ଅଛି, ସେ ତାଙ୍କର ଅନଲାଇନ ଡିମ୍ୟାଟ୍ ଆକାଉଣ୍ଟ ଥ୍ରୁ ବି ସେ ଆପ୍ଲାଏ କରିପାରିବେ। ଆଉ ଯିଏମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ସେ ଘରେ ବସିକି ଅନଲାଇନ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁ ବି ସେଟା ଇନଭେଷ୍ଟମେଣ୍ଟ କରିପାରିବେ। ତ ଆ ଭିତରେ ଡିମ୍ୟାଟ୍ ଆକାଉଣ୍ଟ ମ୍ୟାଣ୍ଡେଟରୀ ନାହିଁ। ଡିମ୍ୟାଟ୍ ଆକାଉଣ୍ଟ ହେଲେ ଆଡଭାଣ୍ଟେଜ କ'ଣ କି ଇନ କେସ୍ ଆପଣ ଅର୍ଜେନ୍ସି ପଡ଼ିଲା, ତ ଆପଣ ପଇସାଟାକୁ ୱିଡ୍ର ଇଜିଲି କରିବ, କାହିଁକି ଆପଣ ଷ୍ଟକ୍ ମାର୍କେଟ ମିଡିୟମରେ ଆପଣ ତାକୁ ସେଲ୍ କରିପାରିବେ। ବଟ୍ ଏଇଟା ଗୋଟେ ମ୍ୟାଣ୍ଡେଟରୀ ନାହିଁ। ଆପଣ ଇନ କେସ୍ ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାପରେ ବି ଆପଣ ବାଇ କରିପାରିବେ। ଆପଣଙ୍କ ରେସ୍ପେକ୍ଟିଭ ବ୍ୟାଙ୍କ ବ୍ରାଞ୍ଚରେ ଭିଜିଟ୍ କରନ୍ତୁ, ଅଲମୋଷ୍ଟ ସବୁ ବ୍ୟାଙ୍କର ଟାଇଅପ୍ ଅଛି, ତ ଆପଣ ଡାଇରେକ୍ଟଲି ସେଇ ଯାଇକି ବାଇ କରିପାରିବେ। ପ୍ରୋସେସ ଇଜି ଅଛି, କାହିଁକି ଅଲରେଡି ଆପଣଙ୍କ ବାଇ ଡିଫଲ୍ଟ KYC ହେଇଯାଇଥାଏ, କାହିଁକି ଆପଣଙ୍କର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଥାଏ। ତ process of investment is easy. ଆଉ ଏଇଟା ଆଜ ଏ ଫାଇନାନ୍ସିଆଲ ଆଡଭାଇଜର ଆମେ ରେକମେଣ୍ଡ କରୁ ଆମର ଯୋଉ ଇନଭେଷ୍ଟର କମ୍ୟୁନିଟିକୁ କି ଏ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟର ଗୋଟେ ପୋର୍ସନ ଆପଣଙ୍କର ପୋର୍ଟଫୋଲିଓରେ ହବା ଦରକାର। ଆଉ ଯେତେବେଳେ ଆପଣ ଅନଲାଇନ କିଣିବେ, ଆପଣଙ୍କୁ ₹50 ଡିସକାଉଣ୍ଟ ବି ଅଫର କରାଯିବ ପର 1 ଗ୍ରାମ। ତ ଆପଣ ଯେତେବେଳେ ଫିଜିକାଲି ଗୋଟେ କିଣୁଛନ୍ତି ୟା ଇଲେକ୍ଟ୍ରୋନିକ ମୋଡରେ ଯାଇ କିଣୁଛନ୍ତି, ଇଲେକ୍ଟ୍ରୋନିକ କିଣିଲେ ଆପଣଙ୍କୁ ₹50 ପ୍ରତି ଗ୍ରାମର ଡିସକାଉଣ୍ଟ ବି ଅଫର କରାଦିଆଯିବ।
ଶ୍ରୀଯୁକ୍ତ ବାଣ୍ଠିଆ, ଜାଣିବାକୁ ଚାହିଁବୁ ଯେ ସବୁ ଲୋକ ନିବେଶ ପୂର୍ବରୁ ଭାବନ୍ତି ସୁରକ୍ଷା କଥା, ଇଏ ସେଫ୍ ତ, ଆମ ପଇସା ବୁଡ଼ିବନି ତ, ଆମେ ଗୋଲ୍ଡ ବଣ୍ଡ କିଣିଛୁ, ଆମେ ଏହାର ଲାଭ ପାଇବୁ ତ ଯେତିକିରେ କିଣିଛୁ ତ? ଶ୍ରୀଯୁକ୍ତ ବାଣ୍ଠିଆ, ସେ ଯେଉଁ ସେଫ୍ଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଆପଣ ଲୋକଙ୍କୁ କ'ଣ ପରାମର୍ଶ ଦେବେ, ଖାସ କରି ସୋଭରେନ୍ ଗୋଲ୍ଡ ବଣ୍ଡକୁ ନେଇ?
ଓକେ, କାହିଁକି ମୁଁ କହିଲି କି ଏଇଟା ଗୋଟେ ସଭରେନ୍, ସଭରେନ୍ର ମିନିଂ ହେଲା it is issued by the government. ତ ଆମକୁ ଟ୍ରଷ୍ଟ କରିବାକୁ ପଡିବ କି ୟେସ୍, ଯାହାକି ଯେମିତି ଆମର ଯୋଉ ପକେଟରେ କରେନ୍ସି ଅଛି ୟା ଏନିଥିଙ୍ଗ ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାକ୍ ଥାଏ, ଯେମିତି RBI back କରେ କି ନାହିଁ, I pay promise to pay a bearer of ₹5,000 or maybe 2000 or 1000। ସେ ଜାଗାରେ ଯେତେବେଳେ ଗୋଟେ ଜିନିଷଟା ସଭରେନ୍ ଇସ୍ୟୁ କରେ, ସେତେବେଳେ ତାର ଟ୍ରଷ୍ଟ ଫ୍ୟାକ୍ଟରଟା ଅଲମୋଷ୍ଟ ହାଇ ଥାଏ। ଦ ପ୍ରୋବାବିଲିଟି କିଛି ପ୍ରୋବ୍ଲେମ ଆସିପାରେ future is almost zero, କାହିଁକି ଆମକୁ ଯାହାକୁ ଗଭର୍ଣ୍ଣମେଣ୍ଟ ଉପରେ ଟ୍ରଷ୍ଟ କରିବାକୁ ପଡିବ। ଆଉ ମତେ ଲାଗୁଛି କି ଯେତିକି ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଆଭେଲେବଲ ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାକ୍ ଥାଏ, ସେଇଟା ସେ ଯୋଉ degree of risk almost negligible ଥାଏ ତା ଭିତରେ।
ଶ୍ରୀଯୁକ୍ତ ବାଣ୍ଠିଆ, ଅନେକ ଲୋକ ୟା ଭିତରେ ମଧ୍ୟ ଫରକ ଜାଣିପାରନ୍ତି ନାହିଁ ଯେ ପ୍ରକୃତରେ ଫିଜିକାଲ ଗୋଲ୍ଡ ଆଉ SGB, ୟା ଭିତରେ କ'ଣ ତଫାତ?
ଓକେ ମ୍ୟାଡାମ, ଯେମିତି ଗୋଟେ ଲୋକ ଭାବୁଛି କି ଗୋଟେ ମୁଁ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବି, ତାଙ୍କ ପାଖରେ ଚାରିଟା ଅପସନ ଅଛି। ପ୍ରଥମ ଅପସନ ହେଲା ଯେମିତି ଫିଜିକାଲ, ଯୋଉ କି ଗୋଟେ ଟ୍ରାଡିସନାଲ ମୋଡ, ସେ ଗୋଟେ ଜୁଏଲାରୀ ସପରେ ଗଲେ, ତାଙ୍କର ଗୋଟେ ଗୋଲ୍ଡ ବିସ୍କିଟ କିଣିବା ଅଛି, କଏନ କିଣିବା ଅଛି, ଜୁଏଲାରୀ କିଣିବା ଅଛି, ସେ କିଣିଲେ ଆଉ ଘରକୁ ଫେରିଗଲେ। ତାର ଆଡଭାଣ୍ଟେଜ କ'ଣ କି କାହିଁକି ଯେତେବେଳେ ଆମେ ଜାଣିଛୁ କି ଇଣ୍ଡିଆରେ ଗୋଟେ ଟ୍ରାଡିସନରେ ଗୋଟେ ଗୋଲ୍ଡର ଅଲଗା ଭ୍ୟାଲ୍ୟୁ, ଗୋଟେ ବାହାଘର ହେଲା ୟା କୋଉଠି ବି ପାର୍ଟି ହେଲା ୟା ଗୋଟେ ଗେଟ୍ ଟୁଗେଦରରେ ଗୋଲ୍ଡର ଅଲଗା ଗୋଟେ ଆଡଭାଣ୍ଟେଜ, ମାନେ ତାଙ୍କ gold, after wearing gold you feel different, ସେଇଟା ଗୋଟେ ଆମର କଲଚର ଅଛି। ତ ଆମେ ଗୋଟେ ପର୍ଟିକୁଲାର ରେଞ୍ଜରେ, ଫର ଏକ୍ସାମ୍ପଲ, ଆମେ ଜାଣିଲୁ କି ଆମର ଦିଟା ଜୁଏଲାରୀ ସଫିସିଏଣ୍ଟ ଅଛି, ସେଟା ଭଲ ଅଛି, ଆମର ଗୋଟେ ୟୁଜ ବି ହବ ଡେଲି ୟୁଜରେ। ତାପରେ ଯୋଉ ଏକ୍ସଟ୍ରା ମୁଁ ଫ୍ରମ୍ ଇନଭେଷ୍ଟମେଣ୍ଟ ଆଙ୍ଗଲ ଯେତେବେଳେ ମୁଁ ଭାବେ ଗୋଟେ ଇନଭେଷ୍ଟମେଣ୍ଟ ଆଙ୍ଗଲରେ କେମିତି ଗୋଲ୍ଡରେ ପଇସା ପକେଇ, କାହିଁକି ମୁଁ ଜାଣିଛି କି ଫିଜିକାଲ ଗୋଲ୍ଡଟା ମୁଁ ତାକୁ ଷ୍ଟୋର କରିବାକୁ ପଡିବ, ଯେହେତୁ ଲୋକମାନେ ବ୍ୟାଙ୍କ ଲକରରେ କରିବେ ନହେଲେ ଘରେ ରଖିବେ। ସେଇଟା ଗୋଟେ ଲକର ରହିଲେ ସେଫ୍ଟି ଅଛି, କିନ୍ତୁ ଘରେ ଟିକେ ମେ ବି ଚାନ୍ସେସ୍ ଅଫ ଥେଫ୍ଟ ବି ଥାଏ ଆଉ ମେ ବି କ୍ୱେଶ୍ଚନ ଅଫ ପ୍ୟୁରିଟି ବି ଥାଏ। ଫ୍ରମ୍ ଇନଭେଷ୍ଟମେଣ୍ଟ ଆଙ୍ଗଲ ଯେତେବେଳେ ଲୋକ ଭାବନ୍ତି କି ନାଇଁ, ମତେ ସୁନାରେ ଇନଭେଷ୍ଟ କରିବାର ଅଛି, କାହିଁକି ଲାଷ୍ଟ 10 ଇୟର୍ସ, 20 ଇୟର୍ସ, 40 ଇୟର୍ସରେ ତା ରିଟର୍ନ ଭଲ ଅଛି ଆଉ ମତେ ଲଙ୍ଗ ଟର୍ମ ରିଟର୍ନ ଦରକାର, ମତେ ତାକୁ କନଜ୍ୟୁମ କରିବାର ନାହିଁ, ଫ୍ରମ୍ ଇନଭେଷ୍ଟମେଣ୍ଟ ଆଙ୍ଗଲ ମୁଁ ଦେଖୁଛି, ସେତେବେଳେ ଆମେ ରେକମେଣ୍ଡ କରୁ go for digital mode, e mode, ଯେତେବେଳେ କି ସେ ଅନଲାଇନ କରିପାରିବେ ସେ ଜିନିଷଟା।
ତିନିଟା ଅପସନ୍ ଆଭେଲେବଲ୍ ଅଛି। ଗୋଟେ ହେଲା ଆପଣ ଡିଜି ଗୋଲ୍ଡ, ଯୋଉଟା କି ଆପଣଙ୍କର ବର୍ତ୍ତମାନ ପେଟିଏମ୍ ହେଲା, ପେଟିଏମ୍ ବି ଅଫର କରୁଛି, ଆପଣ ଗୁଗଲ ପେ ହେଲା, ଆମାଜନ ହେଲା, ସେ ପ୍ଲାଟଫର୍ମରେ ବି ଆପଣ ଗୋଲ୍ଡ କିଣିପାରିବେ। ଆଉ ତାର ଆଡଭାଣ୍ଟେଜ କ'ଣ? ଆପଣ ଷ୍ଟାର୍ଟ କରିପାରିବେ ୱିଥ୍ ₹1। ଆପଣ ₹1ର ବି ଗୋଲ୍ଡ କିଣିପାରିବେ, ସେଇମାନେ ଫ୍ଲେକ୍ସିବିଲିଟି ସେଟା ଦଉଛନ୍ତି। ସେକେଣ୍ଡ ହେଲା ଆପଣଙ୍କର ଗୋଲ୍ଡ ଇଟିଏଫ୍। ଗୋଲ୍ଡ ଇଟିଏଫ୍ କ'ଣ? ଯେମିତି ଆମର ଯୋଉ ଲାଷ୍ଟ ଏପିସୋଡରେ ଆମେ କଥା ହଉଥିଲେ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ, ସେମିତି ଆପଣ ଷ୍ଟକ୍ ମାର୍କେଟରେ ଥ୍ରୁ ବି ଆପଣ ଗୋଲ୍ଡ ଡାଇରେକ୍ଟଲି କିଣିପାରିବେ, ତାକୁ କୁହନ୍ତି ଆମେ ଗୋଲ୍ଡ ଇଟିଏଫ୍। ଥାର୍ଡ ଅପସନ ହେଲା ଆପଣଙ୍କର ସଭରେନ୍ ଗୋଲ୍ଡ ବଣ୍ଡ। ଏଇ ଯୋଉ ତିନିଟା ଅପସନ ଅଛି ଗୋଲ୍ଡ କିଣିବାର, ଫର ରିଟେଲ ଇନଭେଷ୍ଟର ଆମେ ସଦାବେଳେ ରେକମେଣ୍ଡ କରୁ ଯୋଉଟା କି ହ୍ୟାସଲ ଫ୍ରି ଅଛି ଆଉ ଯାହା ଭିତରେ କି ଭଲ ଟ୍ରାନ୍ସପରେନ୍ସି ଅଛି ଆଉ ଇନଭେଷ୍ଟରର ଯୋଉ ଇଣ୍ଟରେଷ୍ଟଟା ପ୍ରୋଟେକ୍ଟେଡ ଥାଏ, ସେଇ ଜାଗାରେ ଆମେ ସଦାବେଳେ ରେକମେଣ୍ଡ କରୁ କି start with sovereign gold bond। କାହିଁକି? ଫର୍ଷ୍ଟ ସେଟା ଗୋଟେ sovereign backed, that is one. Second ହେଲା ଇଜି, ଆପଣ ଇଜିଲି ତାକୁ ଆପ୍ଲାଏ କରିପାରିବେ ଆପଣ ଆକାଉଣ୍ଟରେ ୟା ଆପଣ ସେ ପର୍ଟିକୁଲାର ସାର୍ଟିଫିକେଟ ବି ଜେନେରେଟ ହେଇକି ଆପଣ ପ୍ରୋଭାଇଡ କରାଯିବ। ଥାର୍ଡ ହେଲା ଆପଣ 2.5% ଇଣ୍ଟରେଷ୍ଟ ବେନିଫିଟ ବି ପାଇବେ ଆପଣଙ୍କ ଇନଭେଷ୍ଟମେଣ୍ଟ ଉପରେ, ଜେନେରାଲି ଆମେ ସେଇଟା ଗୋଲ୍ଡରେ ପାଉନୁ। ଫୋର୍ଥ ହେଲା ଆପଣଙ୍କର ଟ୍ୟାକ୍ସେସନ ପଏଣ୍ଟରେ ଆପଣ ଯେତେବେଳେ ମ୍ୟାଚୁରିଟି ପର୍ଯ୍ୟନ୍ତ ହୋଲ୍ଡ କରିବେ, ଆପଣଙ୍କୁ ସେଇଟା ଟ୍ୟାକ୍ସ ଫ୍ରି ହେଇଯିବ। ଫିଜିକାଲ ଗୋଲ୍ଡରେ ଗୋଟେ ଚ୍ୟାଲେଞ୍ଜ କ'ଣ ଆସେ? ଭାବନ୍ତୁ ଆପଣ ଗୋଟେ ଫିଜିକାଲ ଗୋଲ୍ଡ କିଣିଲେ, ଆଜି ଆପଣ କିଣିଲେ 50,000ରେ, ଆପଣ ତାକୁ 3 ବର୍ଷ ପୂର୍ବରୁ ବିକି ଦଉଛନ୍ତି, ତ ଯେତିକି ଆପଣଙ୍କୁ ପ୍ରଫିଟ୍ ହେଲା ତା ଉପରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ based on your income slab। ଆପଣ 20% ସ୍ଲାବ୍ ଅଛନ୍ତି 20%, 30% ହେଲେ 30%। ସେକେଣ୍ଡ, ଇନ୍ କେସ୍ ଆପଣ 3 ବର୍ଷ ପରେ ବିକୁଛନ୍ତି, ତ ଆପଣଙ୍କୁ ଗୋଟେ ବେନିଫିଟ୍ ମିଳେ, ତାକୁ ଆମେ କହୁଛୁ ଇଣ୍ଡେକ୍ସେସନ ବେନିଫିଟ୍। ଇଣ୍ଡେକ୍ସେସନ ବେନିଫିଟ୍ ମାନେ କ'ଣ? ଗୋଟେ ଛୋଟ ଏକ୍ସାମ୍ପଲ ଥ୍ରୁ ବୁଝିବା। ଭାବନ୍ତୁ ଆପଣ ଗୋଲ୍ଡ କିଣିଲେ 50,000ରେ, ଆପଣ ତାକୁ 3 ବର୍ଷ ପରେ ବିକିଲେ 60,000। ଆପଣ ଲାଭ କେତେ ହେଲା? ₹10,000। କିନ୍ତୁ ଏଇ ଯୋଉ ଲାଷ୍ଟ 3 ବର୍ଷର ଯୋଉ ଆମର ଇନଫ୍ଲେସନ, ତାକୁ ଆମେ ମୁଦ୍ରାସ୍ଫୀତି କହୁ, ସେ 3 ବର୍ଷର ଯୋଉ କଷ୍ଟଟା ସେଇଟା ଆଡ୍ ହେଇଯିବ ଆପଣଙ୍କ ଟୋଟାଲ କଷ୍ଟ ଉପରେ। ତ 50,000 ପ୍ଲସ୍ ଭାବନ୍ତୁ 3 ବର୍ଷର ଇନଫ୍ଲେସନ ହେଲା 8,000, ତ ଟୋଟାଲ ଆପଣଙ୍କ କଷ୍ଟ ହେଇଗଲା 58,000। 58,000 ଆପଣଙ୍କର କଷ୍ଟ ଆଜ୍ ପର ଇଣ୍ଡେକ୍ସେସନ, ଆପଣ ବିକିଲେ 60,000ରେ, ଏ 2,000 ଟଙ୍କା ଉପରେ ଆପଣ 20%ଟା ଟ୍ୟାକ୍ସ ଲାଗିବ। ତ ଆପଣ ଏଇଠି ଟିକେ ଟ୍ୟାକ୍ସ ସେଭ୍ କରିପାରୁଛନ୍ତି। କିନ୍ତୁ in case of sovereign gold bond, 8 ବର୍ଷ ପରେ ଆପଣଙ୍କର ଯୋଉ ମ୍ୟାଚୁରିଟି ଆମାଉଣ୍ଟ ମିଳିବ, it is tax free in the hand of investor। ଯୋଉ ଆପଣ ଇଣ୍ଟରେଷ୍ଟ ପାଇବେ ସେଇଟା ଟ୍ୟାକ୍ସେବଲ, କିନ୍ତୁ ମ୍ୟାଚୁରିଟି ଆମାଉଣ୍ଟଟା ଟ୍ୟାକ୍ସ ଫ୍ରି ଅଛି।
ଶ୍ରୀଯୁକ୍ତ ବାଣ୍ଠିଆ, ତାମାନେ ଆପଣ ଏଇ ତଫାତ ଏଇଥିପାଇଁ ଦର୍ଶକମାନଙ୍କୁ ବୁଝେଇଲେ ଯେ ଫିଜିକାଲ ଗୋଲ୍ଡ କିଣିବା ଅପେକ୍ଷା ଏସଜିବିରେ ଯିବା ବେଶୀ ଭଲ, ମାନେ କହିପାରିବେ ଯେ ଆମେ ବହୁ ଅଧିକା ଗୁଣା ଭଲ।
କରେକ୍ଟ, କାହିଁକି ଇନଭେଷ୍ଟମେଣ୍ଟ ଆଙ୍ଗେଲରେ ଏଇଟା ରେକମେଣ୍ଡେଡ। ଆପଣ ଗୋଟେ ମ୍ୟାରେଜରେ ଗଲେ ଆମେ ଜାଣିଛୁ ଗୋଟେ ଆପଣଙ୍କୁ ଗୋଟେ ଫିଜିକାଲ ଗୋଲ୍ଡ ଦରକାର so that you can wear it। In case ସେଇଟା ଆପଣଙ୍କ ରିକ୍ୱାରମେଣ୍ଟ ପୁରା ହେଇଗଲେ, ଆପଣ from investment angle sovereign gold ଆପଣ ଦେଖିପାରିବେ from a long term view।
Sir, ଜାଣିବାକୁ ଚାହିଁବୁ ଯେ ଆଉ କ'ଣ କ'ଣ ଅପସନ୍ ରହିଛି ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ?
ରାଇଟ୍, ଯେମିତି କି ଆମେ ସଭରେନ୍ ଗୋଲ୍ଡ ଉପରେ ଡିସ୍କସନ କଲୁ, ସେକେଣ୍ଡ ହେଲା ଗୋଲ୍ଡ ଇଟିଏଫ୍, ଯୋଉ ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ ଥାଏ। ତା ଭିତରେ ବି ଯେମିତି ଫର ଏକ୍ସାମ୍ପଲ କିଏ ଚାହୁଁଛନ୍ତି କି ତାଙ୍କୁ ଏକ୍ସଚେଞ୍ଜ ପ୍ଲାଟଫର୍ମ ଦ୍ୱାରା ଗୋଟେ ଗୋଲ୍ଡ କିଣିବାର ଅଛି, ସେ ଇଲେକ୍ଟ୍ରୋନିକ ଫର୍ମରେ ଆଜ ଏ ଇନଭେଷ୍ଟମେଣ୍ଟ ପ୍ୟାଟର୍ନ, ତାଙ୍କର ଯୋଉ ଡିମ୍ୟାଟ୍ ଆକାଉଣ୍ଟ ଅଛି ସେ ତାଙ୍କ ଥ୍ରୁ ବି କିଣିପାରିବେ ଆଉ ସେଇଟା ସେମାନେ କେବେ ବି ବିକି ପାରିବେ। ଆଡଭାଣ୍ଟେଜ କ'ଣ ଅଛି? ଯେତେବେଳେ ଆପଣ ଗୋଟେ ଇଟିଏଫ୍ କିଣୁଛନ୍ତି, କାହିଁକି ଆପଣ ଏକ୍ସଚେଞ୍ଜ ପ୍ଲାଟଫର୍ମରେ କିଣୁଛନ୍ତି, ଆପଣ କେବେ ବି ବାଇ କରିକି କେବେ ବି ସେଲ୍ କରିପାରିବେ। ଆଉ ଥାର୍ଡ ଅପସନ ଅଛି ଡିଜିଟାଲ ଗୋଲ୍ଡ, ଯୋଉଟା କି ଆପଣଙ୍କ ପେଟିଏମ୍ ହେଲା ୟା ଆମାଜନ ହେଲା ୟା ଗୁଗଲ ପେ ପ୍ରୋଭାଇଡ କରେ। ତା ଭିତରେ ବି ଆପଣ ବାଇ କରିପାରିବେ। ଆଉ ତା ଭିତରେ ଗୋଟେ ଜିନିଷ ଭଲ କ'ଣ କି ଇନ କେସ୍ ଭାବନ୍ତୁ ଆମେ କହିଲେ କି ଆପଣ ₹1, ଆପଣ ଟଙ୍କାଟାର ବି ଗୋଲ୍ଡ କିଣିପାରିବେ ଏଇ ଯୋଉ ଅଲଗା ଡିଜିଟାଲ ପ୍ଲାଟଫର୍ମ ଅଛି। ତା ଭିତରେ ଆଡଭାଣ୍ଟେଜ କ'ଣ କି ଇନ କେସ୍ ଆପଣଙ୍କର ଯୋଉ ଗୋଲ୍ଡ ଆକୁମୁଲେଟ ହେଇଗଲା ମୋର ଦେନ୍ 0.5 ଗ୍ରାମ, ଅଧ ଗ୍ରାମ ଉପରୁ ଗୋଲ୍ଡ ଆକୁମୁଲେଟ ହେଇଗଲା, ଆପଣ ଚାହିଁଲେ ଆପଣ କୋଉ ଜୁଏଲାରୀ ସପ୍ ଯାଇକି ତାକୁ କନଭର୍ଟ କରିପାରିବେ in form of coins by paying the charges। ତାଙ୍କର ଯୋଉ ମେକିଂ ଚାର୍ଜେସ୍ ପେ କରିକି କଏନରେ ବି କନଭର୍ଟ କରିପାରିବେ। ତ ଯେମିତି ଆପଣଙ୍କର ପେଟିଏମ୍ ର ଟାଇଅପ୍ ଅଛି maybe with other jewellers, ତ ସେମାନେ ତାଙ୍କ ପାଖେ ଯାଇକି ତାକୁ ସେ ଆମାଉଣ୍ଟଟାକୁ କନଭର୍ଟ କରିପାରିବେ in form of physical gold also। ତ ଅପସନ ଅଲଗା ଅଲଗା ଆଭେଲେବଲ ଅଛି। ଖାଲି ଗୋଟେ ରିକ୍ୱେଷ୍ଟ ସବୁ ଭ୍ୟୁଅର ମାନଙ୍କୁ କି ଆପଣ ଖାଲି ଡିସାଇଡ କରନ୍ତୁ କି ଏ ପର୍ପସ୍ ଅଫ ଇନଭେଷ୍ଟମେଣ୍ଟ କ'ଣ। ଆପଣ ଜାଣିଛନ୍ତି କି ମତେ ଗୋଲ୍ଡ ମୋର ପୋର୍ଟଫୋଲିଓ ଦରକାର as a asset class for long term growth and investment, ତ ରେକମେଣ୍ଡ କରାଯାଏ କି ଆପଣ ଏ ବଣ୍ଡ ଫର୍ମରେ ଇଲେକ୍ଟ୍ରୋନିକ ମୋଡରେ କରନ୍ତୁ। ଫିଜିକାଲରେ ଆପଣଙ୍କର 3%, ଯେତେବେଳେ ଆପଣ ଫିଜିକାଲି ବାଇ କରିବେ ଆପଣଙ୍କର 3% ଜିଏସଟି ବି ଲାଗେ at the point of buy also।
ତ ସେଇଟା ବି ଆପଣ ସେଭ୍ କରିପାରିବେ in case of sovereign gold bond.
Sir, ଆଗକୁ ସୁନା ଦର କଥା ଯଦି ଆମେ ପଚାରିବୁ, ଯାହାର ପ୍ରେଡିକ୍ସନ୍ କରିବା ବେଶ କଷ୍ଟକର ଆମେ ବୁଝିପାରୁଛୁ, କିନ୍ତୁ ଯେମିତି ସୁନା ଦର ବଢ଼ି ଚାଲିଛି, ମଝିରେ ମଝିରେ ଯଦିଓ କମୁଛି, ଖୁବ୍ କମ୍, 1000, 2000 ଏମିତି କମୁଛି, କିନ୍ତୁ ଯଦି ଆମେ ଦେଖିବା ଗତ ବର୍ଷ 2019 ତୁଳନାରେ 2021 ଜାନୁଆରୀ ଯଦି କହିବା ମାସ ଆରମ୍ଭ ହେଉଛି, ଯାହା ସୁନା ରେଟ୍ ଅଛି, ଆଗକୁ କ'ଣ ଆହୁରି ବଢ଼ିବ?
ଓକେ, ଏଇ କ୍ୱେଶ୍ଚନଟା ସଦାବେଳେ ଆସେ, କାରଣ କଣ କି ରାଇଟ୍, ଏଇଟା ଲାଷ୍ଟ ଦେଢ ବର୍ଷ 2 ବର୍ଷରେ ଭଲ ମୋମେଣ୍ଟମ ହେଇଛି ଗୋଲ୍ଡରେ, କିନ୍ତୁ ଆପଣ ତା ପୂର୍ବରୁ 8 ବର୍ଷର ଟ୍ରାକ୍ ରେକର୍ଡ ଦେଖିବେ, ଗୋଲ୍ଡ ପ୍ରାଇସ୍ ଏତେ ମୋମେଣ୍ଟମ ଥିଲାନି।
Millions of question, ହଁ।
ତ ଯେତେବେଳେ ଆମେ ଗୋଟେ ବି କୋଉ ବି ଆସେଟ୍ କ୍ଲାସରେ ଇନଭେଷ୍ଟମେଣ୍ଟ କରୁଛୁ, ଆମେ ସଦାବେଳେ ରେକମେଣ୍ଡ କରୁ କି ସେ ଆସେଟ୍ କ୍ଲାସର ସର୍ଟ ଟର୍ମ ମୁଭମେଣ୍ଟ କ'ଣ ହବ ନ ହବ, it is very difficult to predict. କିନ୍ତୁ ଯେତେବେଳେ ଆପଣ ଗୋଟେ ତାକୁ ଇନଭେଷ୍ଟମେଣ୍ଟ ଆଙ୍ଗଲରେ ପ୍ଲାନ୍ କରୁଛନ୍ତି, ଆପଣ ଜାଣିଛନ୍ତି କି ନାଇଁ, ଏ ପଇସାଟା ମୁଁ ଇନଭେଷ୍ଟ କରିଛି ଆଉ ମୁଁ 5-10 ବର୍ଷ ପର୍ଯ୍ୟନ୍ତ କମିଟେଡ ରହିବି ମୋ ଇନଭେଷ୍ଟମେଣ୍ଟରେ, ସେତେବେଳେ ସେ ସଦାବେଳେ ଆପଣଙ୍କୁ ପ୍ରଫିଟ୍ କରିକି ଦବ। କିନ୍ତୁ ସର୍ଟ ଟର୍ମରେ ଯେତେବେଳେ ଆମେ ଟାଇମିଂ କରିବାକୁ ଚାହୁଁଛୁ ମାର୍କେଟରେ କି ଗୋଲ୍ଡର ପ୍ରାଇସ୍ ଆଜି ବଢିବ କି କାଲି କମିବ, ଆମେ ଦେଖୁଛୁ ସବୁଦିନ କେବେ 500 ପଏଣ୍ଟ ବଢେ, ₹5,000, ₹500 ବଢେ, କେବେ ₹5,500 କମେ। ତ ସେଇଟା ଚାଲୁଥିବ ରେଗୁଲାର ବେସିସରେ। ସେଇଟା ଆମେ ରିଟେଲ ଇନଭେଷ୍ଟରକୁ ରେକମେଣ୍ଡ କରୁନୁ କି ସେ ଆଙ୍ଗଲରୁ ସେମାନେ ତାଙ୍କ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବେ। Plan for a long term. Long ଟର୍ମରେ ସଦାବେଳେ ହିଷ୍ଟୋରିକାଲ ରେକର୍ଡ ଅଛି ଯିଏ ପ୍ରୁଭ୍ କରିଛି କି ଆପଣଙ୍କର ଲଙ୍ଗ ଟର୍ମରେ ଏଇଟା ୱେଲ୍ଥ ଆଟଲିଷ୍ଟ ଆପଣଙ୍କର ଇନଫ୍ଲେସନ ହିସାବରୁ ଆପଣଙ୍କୁ ବିଟ୍ କରେ ଆଉ maybe small percent of wealth create ବି କରେ ଆପଣଙ୍କ ପାଇଁ।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ ଆମକୁ ଆଜି ବୁଝାଉଥିଲେ ଯେ ସୋଭରିନ୍ ଗୋଲ୍ଡ ବଣ୍ଡ ପ୍ରକୃତରେ କ'ଣ ଏବଂ ଆପଣ ସୋଭରିନ୍ ଗୋଲ୍ଡ ବଣ୍ଡରେ କାହିଁକି ଯିବା ଉଚିତ, ଫିଜିକାଲ ଗୋଲ୍ଡ କିଣିବା ଅପେକ୍ଷା SGB କେମିତି ବେଶୀ ଭଲ। ମାନେ ଆପଣ ଗୋଲ୍ଡ ବଣ୍ଡ କିଣିବା କଥା କୁହନ୍ତୁ, ସୋଭରିନ୍ ଗୋଲ୍ଡ ବଣ୍ଡ କଥା କୁହନ୍ତୁ କିମ୍ବା ETF କଥା କୁହନ୍ତୁ, ଏସବୁ କେମିତି ଫିଜିକାଲ ଗୋଲ୍ଡ କିଣିବାଠୁ ଅଧିକ ଭଲ, ସେ ନେଇ ମଧ୍ୟ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ ଆପଣମାନଙ୍କୁ ଟିକେ ଆଇଡିଆ ଦେଲେ ଏବଂ ଆମେ ଭାବୁଛୁ ମଧ୍ୟ ଆପଣ ସରଳରେ ବୁଝିଥିବେ ଏବଂ ସୋଭରିନ୍ ଗୋଲ୍ଡ ବଣ୍ଡ ନେଇ ଚିନ୍ତା ମଧ୍ୟ କରିବେ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।